ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି କଂଗ୍ରେସ ଭବନରେ। ଆପଣ ଜାଣିଥିବେ, ଗତକାଲିଠାରୁ 2 ଦିନିଆ ଗସ୍ତରେ ଆସିଛନ୍ତି ଡକ୍ଟର ଏ ଚେଲା କୁମାର, ଯିଏ କଂଗ୍ରେସର ପ୍ରଭାରୀ ଅଛନ୍ତି। ଆଉ ଗତକାଲି ଯେଉଁ ଆଲୋଚନା ରହିଥିଲା, ଆପଣମାନେ ଜାଣିଛନ୍ତି, କାଲି ଦିନ ତମାମ ଦ୍ୱିତୀୟ ଦୁଇଟି ପର୍ଯ୍ୟାୟରେ ପ୍ରାୟ 50 ଜଣ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହେଇଥିଲା। ଏବଂ ଯେଉଁ ଆଲୋଚନା ହେଇଥିଲା, ଯାହା ବିଷୟବସ୍ତୁ ଆମ ସାମ୍ନାକୁ ଆସିଥିଲା ଯେ ପଞ୍ଚାୟତ ପୌର ନିର୍ବାଚନ ଫଳାଫଳକୁ ନେଇ ଯେଉଁ ସମୀକ୍ଷା କରାଯାଇଥିଲା ଏବଂ କିଛି ନେତାମାନଙ୍କୁ ବି ଏ ନେଇ ପ୍ରଶ୍ନ କରାଯାଇଥିଲା, ଯେଉଁ ପରାଜୟ କାହିଁ, କ'ଣ ପାଇଁ କଂଗ୍ରେସର ଶୋଚନୀୟ ପରାଜୟ ହେଲା, ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ତା ସହିତ ନରସିଂହ ମିଶ୍ରଙ୍କୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଯାଇଥିଲା। କିଛି ବିଧାୟକ ମଧ୍ୟ ନରସିଂହ ମିଶ୍ରଙ୍କ ବିରୁଦ୍ଧରେ, ଅର୍ଥାତ୍ ବିଧାୟକ ଦଳ ନେତା କିଭଳି ଚୟନ କରାଯିବ ପୁନର୍ବାର, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ କଂଗ୍ରେସର ସାଂଗଠନିକ ସ୍ଥିତି ଏବଂ ପିସିସି ସଭାପତି ପରିବର୍ତ୍ତନ ନେଇ ମଧ୍ୟ କିଛି ଆଲୋଚନା ହେଇଥିଲା। ଆଜି ହେଉଛି ତାର ଦ୍ୱିତୀୟ ଦିନ, ଯାହା ଆଜି ଆମ କଂଗ୍ରେସ ଭବନରୁ ଆମେ ଦେଖୁଛେ, ଯେଉଁମାନେ ଆସୁଛନ୍ତି ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ ଯେଉଁମାନେ ଜିଲ୍ଲା ସଭାପତିମାନେ ଅଛନ୍ତି ଏବଂ ଯେଉଁମାନେ ଅଫିସ ବିୟରର, ସେମାନଙ୍କ ସହିତ ଆଜି ଚେଲା କୁମାରଙ୍କର ଆଲୋଚନା ରହିଛି। ସେଇ ଗତକାଲିର ଯେଉଁ ପ୍ରସଙ୍ଗ ରହିଥିଲା ଆଲୋଚନା, ଯେ ପଞ୍ଚାୟତ ପୌର ନିର୍ବାଚନରେ କିଭଳି ଦଳର ସଂଗଠନ କିଭଳି ସ୍ଥିତି ରହିଛି ଏବଂ କାହିଁକି ଜୟ ପରାଜୟ ହେଲା, ତାର ବି ସମୀକ୍ଷା କରାଯିବ। ତା ସହିତ କିଛି ସୁଚିନ୍ତିତ ମତାମତ, 2024ରେ କଂଗ୍ରେସ କିପରି ପୁଣି କ୍ଷମତାକୁ ଆସିବ ଏବଂ ତୃଣମୂଳ ସ୍ତରରୁ ରାଜ୍ୟରେ କିପରି ସଂଗଠନକୁ ମଜବୁତ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ସେ କଂଗ୍ରେସ ଭବନ ଦୃଶ୍ୟ ଦେଖେଇବ ଯେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଗୋଟେ ପରେ ଗୋଟେ ନେତା ସବୁ ଜିଲ୍ଲାରୁ ଆସୁଛନ୍ତି ଏବଂ ଚେଲା କୁମାରଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ କିଛି ନେତାଙ୍କ ପ୍ରତିକ୍ରିୟା ଆମେ ନେବା ଆଉ କିଛି ସମୟ ପରେ। ଆପଣମାନେ ଦେଖୁଛନ୍ତି, ସିଧା ଆମେ କଂଗ୍ରେସ ଭବନରୁ ଦେଖାଉଛୁ ଦୃଶ୍ୟ। ବର୍ତ୍ତମାନ ଗୋଟେ ପରେ ଗୋଟେ ଜିଲ୍ଲାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଆସିଛନ୍ତି। ଡକ୍ଟର ଏ ଚେଲା କୁମାର ଏବଂ ଯିଏ ଅଛନ୍ତି ସହପ୍ରଭାରୀ ରୁଦ୍ର ରାଜୁ, ତାଙ୍କ ସହିତ ଆଲୋଚନା କରୁଛନ୍ତି।
ଯାହାହେଲେ ବାହାର କରିବେ, ବାହାର କରିବା ପାଇଁ ତ ଆସିଛନ୍ତି। ଏଠି ସବୁ
ନିଷ୍ପତ୍ତି ତ ମୁଁ ନେଇପାରିବିନି ନା।
ଇଏ ତାଙ୍କ ଭ୍ୟୁ ପଏଣ୍ଟ ସେ ଉପସ୍ଥାପନ କରିଛନ୍ତି ଏବଂ I am satisfied with his answer. Disciplinary committee ଯାହା କରିଛି ଯଥାର୍ଥ ଉତ୍ତର ଦେଇଛନ୍ତି।
ଆଜ୍ଞା, ସେ ଉତ୍ତରରେ କଣ କହିଛନ୍ତି?
କଣ କହିଛନ୍ତି?
ସେ ଯେମିତି କହୁଛନ୍ତି କି ଆପଣ ବି
କାହିଁ ପଚାରୁଛନ୍ତି?
ଆଜି ଏଇ ଭୁବନେଶ୍ୱର ସାଂସଦ ପୁରୀରେ ଚାଲି ଚାଲି ଯାଇଛନ୍ତି, ଯେଉଁଭଳି ଭାବରେ ବିପଦ, ତ ଆପଣ କିଭଳି ଦେଖୁଛନ୍ତି?
ଆଜିକାଲି ରାଜନୀତିଟା ହେଇଗଲାଣି, ଯାହା ଯିଏ ଯାହା କରିବ ତା ବିରୋଧ କରିବାରେ ତ କିଛି ଗୋଟେ ଜଷ୍ଟିଫିକେସନ ଅଛି। ସେ ଚାଲି ଚାଲି ଯାଇଛନ୍ତି ପୁରୀ।
ନାଇଁ, ସେ ପୁରୀରେ ବାଟ ମାଟୁ ଚାଲି ଚାଲି ଯାଇଛନ୍ତି।
ପଲିଟିକାଲି ୱାର୍କ, ସେ ତାଙ୍କର ପଲିଟିକାଲ ନିଜର ଦଳର ନିଜର ଇମେଜ ବଢ଼ିବା ପାଇଁ ଉପକ୍ରମ କରୁଛନ୍ତି। ସବୁ ରାଜନୀତି ଲୋକମାନେ
କିନ୍ତୁ ସାର୍, ପୁରୀରେ ତାଙ୍କୁ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି।
ଆଇନ ଅନୁସାରେ ଯାହା ଦରକାର ସେ ଅଣ୍ଡା ମାଡ଼, ଟେକା ମାଡ଼, ଏଇ ସଂସ୍କୃତି, ଏଇ ପରମ୍ପରା କୌଣସି ରାଜନୈତିକ ଦଳ କରିବା ଉଚିତ।
ଯେ ଆପଣଙ୍କ ଯୁବ କଂଗ୍ରେସ ମାଡ଼ କରିଛନ୍ତି?
ଦୁଃଖିତ, ଯୁବ କଂଗ୍ରେସ କରିଛି।
କିଛି ଆକ୍ସନ
ରାଜନୈତିକ ମାନକୁ ଦରକାର।
କଂଗ୍ରେସର ସଂଗଠନ କରାଯିବ, କିଭଳି ଭାବରେ କଂଗ୍ରେସର ଆଗାମୀ ଦିନରେ ସଂଗଠନ କରାଯିବ, କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ, ସେ ଉପରେ ଡିସ୍କସନ୍ କଲେ। ସବୁ ବିଷୟରେ ପିସିସି ଠାରୁ ଆରମ୍ଭ କରି ସବୁ ଫ୍ରଣ୍ଟାଲ ଉପରେ ଡିସ୍କସନ୍ ହେଲା। ଆଗାମୀ ଦିନରେ ଆମେ କ'ଣ କରିବା, କେଉଁଭଳି ଭାବରେ ଆଗାମୀ ଜେନେରାଲ ନିର୍ବାଚନ ଲଢ଼ିବା, ତାରି ଉପରେ ଡିସ୍କସନ୍।
ପ୍ରସ୍ତାବ କ'ଣ ଦେଲେ?
ଯାହା ପ୍ରସ୍ତାବ ଯେଉଁଟା ଠିକ୍ ହେବ କଂଗ୍ରେସ ଦଳ ପାଇଁ, ଆମେ ତ ସେଇଟା ପ୍ରସ୍ତାବ ଦେଇଛୁ। ସେଇଟା ତ ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ।
ସେ ବିଷୟରେ କହିପାରିବୁନୁ, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ପାଇଁ ଯେଉଁଟା ଭଲ ହେବ ସେଇ ହିସାବରେ ପ୍ରସ୍ତାବ ଦିଆଯିବ। ନାଇଁ, ନିଶ୍ଚିତ ଭାବରେ ତ ପିସିସି ସଭାପତିଙ୍କ ଯେହେତୁ ସ୍ୱାସ୍ଥ୍ୟଗତ ଯୋଗୁଁ ସେ ରେଜିଗ୍ନେସନ୍ ଦେଇଛନ୍ତି, ସେ ଆକ୍ସେପ୍ଟ ହେବ ବା ଆକ୍ସେପ୍ଟ ହେବନି ବା ଆଗାମୀ ଦିନରେ କାହାକୁ କରିବେ ସେଥିପାଇଁ ତ ଆଲୋଚନା ଚାଲିଛି। ମୁଁ ମୋର ବ୍ୟକ୍ତିଗତ ମତାମତ ମଧ୍ୟ ତାଙ୍କୁ ଦେଇଛି। ଯେଉଁଭଳି ଭାବରେ କଂଗ୍ରେସ ଯେଉଁ ଯିଏ ସଭାପତି ହେଲେ କଂଗ୍ରେସ ଆଗାମୀ ଦିନରେ ଭଲ କରିବ ସେଭଳି ଲୋକଙ୍କ ନାଁ କୁହାଯାଇଛି। ନିଶ୍ଚିତ ଭାବରେ ସେମିତି ତ ସେଇଟା ତ କହିଲେ ଆପଣମାନେ ତ ସବୁ ଜିନିଷ ଜାଣିବେ ଯେ କିଏ ହେଲା କିଏ ନ ହେଲା ବୋଲି। ସେମିତି ତ ନୁହଁ, ଯେଉଁଟା ଠିକ୍ ହେବ କଂଗ୍ରେସ ପାଇଁ ସେଭଳିଆ ଜଣେ ପିସିସି ସଭାପତି ହୁଅନ୍ତୁ, ସେଥିପାଇଁ ମୁଁ ମୋର ନିଜ ସମସ୍ତେ ତ ପୁରୁଣା ଏଠି କିଏ ପୁରୁଣା ନୁହଁ, ଏଠି ତ ସମସ୍ତେ ପୁରୁଣା। ନୂଆ ଲୋକ ତ କିଏ ଆସି ବାହାର ଦଳରୁ ଆସି ତ ଏଠି ପିସିସି ସଭାପତି ହେଇପାରିବନି ନା। ରିପିଟ୍ ସଭାପତି ଶୁଣନ୍ତୁ, ରିପିଟ୍ ସଭାପତି ଯେଉଁମାନେ ଅଛନ୍ତି ନ ହେବ ବୋଲି କାହିଁକି ଅସୁବିଧା କ'ଣ ଅଛି? ସେମାନଙ୍କର ଅଭିଜ୍ଞତା ଅଛି, ହେଇପାରନ୍ତି, ନୂଆ ମୁହଁ ବି ହେଇପାରନ୍ତି, ସେମିତି କିଛି କଥା ନୁହଁ। ଯିଏ ହେଲେ କଂଗ୍ରେସକୁ ଆଗାମୀ ଦିନରେ ତାର ନେତୃତ୍ୱ ପରିବର୍ତ୍ତନ ହେଲା ପରେ ଯିଏ କଂଗ୍ରେସ ଦଳକୁ ଠିକ୍ରେ ନେଇପାରିବ ସେଭଳିଆ ଜଣେ ପିସିସି ସଭାପତି ନିଶ୍ଚିତ ଭାବରେ ହେବେ। ନାଇଁ, ଆଉ କ'ଣ ଏଇ ମୁଖ୍ୟତଃ ଏଇ ତ ଟପିକ୍ ଉପରେ ଡିସ୍କସନ୍ ହେଉଥିଲା, ଅନ୍ୟ କିଛି।
ଦେଖନ୍ତୁ, ଆମେ ଆମର ପ୍ରଭାରୀ ଯିଏ ଚେଲା କୁମାରଜୀକୁ ଭେଟିଥିଲୁ, ଗତକାଲି ଭେଟିଥିଲୁ। ତା ପୂର୍ବରୁ ମଧ୍ୟ ବହୁତ ଥର ଆମେ ପର୍ସନାଲି ଦେଖା ହେଇଛୁ, ଫୋନ୍ରେ କହିଛୁ, ସବୁ ଯେତେ ପ୍ଲାଟଫର୍ମ ଅଛି ଆମେ ଏଆଇସିସିକି ଜଣାଇ ଦେଇଛୁ ଯେ ଓଡ଼ିଶାରେ ପିସିସି ସଭାପତି ଚେଞ୍ଜର ପ୍ରହସନଟାକୁ ବନ୍ଦ କରି ଯେତେ ଜଲ୍ଦି ଏଠି ନୂଆ ପିସିସି ସଭାପତିକୁ ଦାୟିତ୍ୱ ଦିଆଯାଉ ଏବଂ ଏଠି ଯେଉଁ କଂଗ୍ରେସ ସାଙ୍ଗରେ ଆଉ କଂଗ୍ରେସ ଲୋକମାନଙ୍କ ସାଙ୍ଗରେ ଯେଉଁ ଇମୋସନାଲ୍ ଅତ୍ୟାଚାର କରାଯାଉଛି ସେଟାକୁ ବନ୍ଦ କରାଯାଉ। ଜଣେ ଠିକ୍ ସଠିକ୍ କଂଗ୍ରେସ ଲୋକଙ୍କୁ ଯିଏକି ଏଠି 2024ରେ ସରକାର ଆଣିପାରିବେ ତାଙ୍କୁ ଦାୟିତ୍ୱ ଦିଆଯାଉ। ଏବଂ ଏ ଯେଉଁ ଡେଲି ଯେଉଁ ଚାଲିଛି, ଯେଉଁ ପିସିସି ସଭାପତି ଆଜି ପରିବର୍ତ୍ତନ ହେବ, କାଲି ପରିବର୍ତ୍ତନ ହେବ, ସେ ସବୁ ଚର୍ଚ୍ଚା ଉପରେ ଗୋଟେ ଅବସାନ ଘଟୁ ଏବଂ ତୁରନ୍ତ ଓଡ଼ିଶାରେ ନୂଆ ପିସିସି ସଭାପତିର ଆବଶ୍ୟକତା ଅଛି। ଏଠି ଗୋଟେ ସଂଗଠନ ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ଅଛି। ଗାଁ ଗହଳିରେ ଲୋକମାନେ ଆମକୁ ବାଟ ଚଲେଇ ଦେଉନାହାନ୍ତି। ଡେଲି ଯେଉଁ କଂଗ୍ରେସ ଝଗଡ଼ା ଚାଲିଛି, ଯେଉଁ ନେତାମାନେ ଦଳ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ସେଟା ମଧ୍ୟ ବନ୍ଦ କରନ୍ତୁ। 2024ରେ ଯଦି ଆମେ ଡିସିପ୍ଲିନକୁ ଆଖି ଆଗରେ ରଖି ଏଠି କାମ କରିବୁ, ନିହାତି ଏଠି କଂଗ୍ରେସ ଫେରିବ ଏବଂ କଂଗ୍ରେସର ଏଠି ସରକାର ହେବ। ଏଇଆ ହିଁ ଆମେ ଚେଲା କୁମାରଙ୍କୁ ଭେଟିକି କହିଥିଲୁ ଏବଂ ଆଗାମୀ ଦିନ ଦରକାର ପଡ଼ିଲେ ଦିଲ୍ଲୀ ମଧ୍ୟ ଯାଇକି ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଭେଟିବୁ। ଦେଖନ୍ତୁ ଆଜ୍ଞା, ଜଣେ ଅଭିଜ୍ଞତା ସମ୍ପନ୍ନ ଲୋକ ଯିଏକି ଦଳକୁ ଚଳେଇ ପାରିବେ ସେଇ ଉପରେ ହିଁ ଆମେ ଫୋକସ୍ କରିଥିଲୁ ଏବଂ ଯିଏ କଂଗ୍ରେସର ଲୋକ, କଂଗ୍ରେସକୁ କେବେ ଛାଡ଼ିକି ଯାଇନି, ସେଭଳିଆ ଲୋକକୁ ନିହାତି ଦାୟିତ୍ୱ ଦେବା ଦରକାର। ଆଉ ଯିଏ କଂଗ୍ରେସକୁ, ମୁଁ ଗତ ନିର୍ବାଚନରେ ଟିକେଟ୍ ପାଇନି, ବହୁତ ଚର୍ଚ୍ଚା ହେଇଥିଲା ଯେ ଆମେ ଦଳ ଛାଡ଼ିବୁ, କିନ୍ତୁ ଆମେ ଦଳରେ ଅଛୁ, ଥିଲୁ ଏବଂ ଦଳ ଆମକୁ କିଛି ଦଉ ନ ଦଉ ପରିଚୟ ଦେଇଛି, ଦଳରେ ରହିବୁ। ସେଇଭଳି ଲୋକଙ୍କୁ ଏଠି ଦାୟିତ୍ୱ ଦିଆଯାଉ। ଯିଏ ଦଳ ଛାଡ଼ି ନାହାନ୍ତି, ଦଳ ସାଙ୍ଗରେ ଖେଳି ନାହାନ୍ତି, ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେଭଳିଆ ଲୋକକୁ ଏଠି ଦାୟିତ୍ୱ ଦେବା ଦରକାର। ମୁଁ ଚେଲା କୁମାରଙ୍କୁ ସେଇଟା ମୋର ପର୍ସନାଲ ଏବଂ ମୋ ଟିମ୍ର ମନ୍ତବ୍ୟ ଦେଇଥିଲୁ।
ବର୍ତ୍ତମାନ କଂଗ୍ରେସ ଭବନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।